ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି, ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଜନସମ୍ପର୍କ ପଦଯାତ୍ରାରେ ସାମିଲ ହେଲେ ପାରାଦୀପର ବିଧାୟକ ସମ୍ବିତ ରାଉତରାୟ।
ବିଜୁ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। ସମ୍ବିତ ରାଉତ ଜିନ୍ଦାବାଦ, ମୁନ୍ନା ଭାଇ ଜିନ୍ଦାବାଦ, ପଟ୍ଟାପୁର ପଞ୍ଚାୟତ ଜିନ୍ଦାବାଦ, ମୁନ୍ନା ଭାଇ ଜିନ୍ଦାବାଦ।
ସାଧାରଣ ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ ବିଜୁ ଜନତା ଦଳ ପଦଯାତ୍ରା ଆରମ୍ଭ କରିଛି, ଯାହା ଜନସମ୍ପର୍କ ପଦଯାତ୍ରା ନାମରେ ସାରା ଓଡ଼ିଶା ଚାଲିଛି। ଆଜି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକର ରାହାମାଠାରେ ବିଜେଡି କର୍ମୀମାନଙ୍କ ମଧ୍ୟରେ ରାହାମା ବଡ଼ବଜାରଠାରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ବିଜୁ ପଟ୍ଟନାୟକ ଛକ ପାଖରେ ପଦଯାତ୍ରା ପହଞ୍ଚିଥିଲା। ଏହି ପଦଯାତ୍ରାରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପାରାଦୀପର ଚାରୋଟି ଜୋନ୍ର ଜିଲ୍ଲା ପରିଷଦ, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ପ୍ରମୁଖ ପଦଯାତ୍ରାରେ ସାମିଲ ହୋଇଥିଲେ।
ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ମାସାଧିକ କାଳ ପଦଯାତ୍ରା କରୁଥିଲୁ, ସେ ପରିପ୍ରେକ୍ଷୀରେ ଆଜି ରାହାମାରେ ଏଠି 12 ଗୋଟି ପଞ୍ଚାୟତ ଆଜି ପଦଯାତ୍ରା ଅନୁଷ୍ଠିତ ହେଉଛି। ସେଇ ପରିପ୍ରେକ୍ଷୀରେ ଏଠି ଗୋଟେ ସଭା ଆୟୋଜନ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହେଉଛି, ଗାଁ ଗାଁରେ ବୁଲି ଲୋକଙ୍କ ସାଙ୍ଗେ ସାମିଲ ହୁଅ, ଲୋକଙ୍କ ସୁବିଧା ଅସୁବିଧା ବୁଝ ଏବଂ ତୃଣମୂଳ ସ୍ତରରେ କ'ଣ ଅସୁବିଧାଟା ଅଛି ତା ଦୂର। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି ଯେ ଆମେମାନେ ସମସ୍ତେ ହେଉଛୁ ଲୋକଙ୍କର ସେବକ, ସେମାନେ ଭଗବାନ, ଆମେ ତାଙ୍କ ସେବକ। ତେଣୁ ସେ ସେବା କରିବା ପରିପ୍ରେକ୍ଷୀରେ ତୃଣମୂଳ ସ୍ତରରେ କ'ଣ କ'ଣ ସୁବିଧା ଅସୁବିଧା ରହିଯାଉଛି, ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗ୍ରାସରୁଟ୍ରେ ପହଞ୍ଚୁଛି ନାହିଁ ତାକୁ ବୁଝିବା, ଏସବୁ ଜିନିଷ ପରିପ୍ରେକ୍ଷୀରେ ମାସାଧିକ କାଳ କରାଯାଇଛି। ତେଣୁ ସେଇ ପରିପ୍ରେକ୍ଷୀରେ ରାହାମାରେ ମଧ୍ୟ ହେଉଛି। କୁଜଙ୍ଗରେ ଆରମ୍ଭ ହେଇଥିଲା, କୁଜଙ୍ଗରେ ସରିଯାଇଛି, ରାହାମାରେ ହେଉଛି, ଏବେ ପାରାଦୀପରେ ଆଉ ଗୋଟେ ହେବାକୁ ଯାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଛି, ଆଉ 15 ଦିନ ଆମେ ପଦଯାତ୍ରା ଏକ୍ସଟେଣ୍ଡ କରିବୁ। ଆଜି ଅନେକ ଲୋକ ଯୋଗ ଦେଇଛନ୍ତି ଏଠି, ସମସ୍ତ ମନରେ ଅନେକ ଉତ୍ସାହ, କାରଣ ଏ କରୋନା ପରେ ପରେ ରାହାମାରେ ଗୋଟେ ବଡ଼ ଧରଣର ସଭା ହେଇନଥିଲା। ତେଣୁ ଆଜି ସ୍ୱତଃପ୍ରବୃତ୍ତ ଲୋକ, ଅନେକ ଲୋକ ଯୋଗ ଦେଇଛନ୍ତି, ଯେଉଁଟା ମୋତେ ମଧ୍ୟ ଭାରି ଖୁସି ଲାଗୁଛି।
ସାଇଲୋ ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ସରୋଜ ସେଠୀ ନିଜର ସମର୍ଥକମାନଙ୍କୁ ନେଇ ସମ୍ବିତ ରାଉତରାୟଙ୍କ ସହ ମିଶ୍ରଣ ପର୍ବ କରିଥିବାର ଦେଖିବାକୁ ମିଳିଥିଲା।
ଏହି ମଞ୍ଚରେ ବର୍ତ୍ତମାନ ପ୍ରିୟ ବିଧାୟକକୁ ତାଙ୍କର ସମ୍ମାନ ଜଣାଇବା ସହିତ ବିଜୁ ବାବୁଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଆଉ ନବୀନ ପଟ୍ଟନାୟକଙ୍କର ସରକାରକୁ ସୁଶାସନ।
ଶେଷରେ ବିଜୁ ପଟ୍ଟନାୟକ ଛକରେ ଏକ ସଭାର ଆୟୋଜନ କରାଯାଇ ଜନସମ୍ପର୍କ ପଦଯାତ୍ରାକୁ ସଫଳ କରାଯାଇଛି।
କୁମାର ସେଠୀ, ସରପଞ୍ଚ, ସାଇଲୋ ଗ୍ରାମ ପଞ୍ଚାୟତ।
ଆଜି ଜନସମ୍ପର୍କ ପଦଯାତ୍ରା ଅଛି ଆଉ ମିଶ୍ରଣ ପର୍ବ ଘଟିଲା, ତାପରେ କ'ଣ କହିବେ?
ନାଇଁ ଆଜ୍ଞା, ଆଜି ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ଜୟନାରାୟଣ ପ୍ରକାଶ ଜୟନ୍ତୀଙ୍କ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ ହୁଏ ଏବଂ ଉଦଯାପନ ହୁଏ। କିନ୍ତୁ ଦୁଃଖର କଥା, ଏ ବର୍ଷ ଧାମନଗର ବାଇ ଇଲେକ୍ସନ୍ ପାଇଁ ତାହାକୁ ଆହୁରି 15 ଦିନ ଏକ୍ସଟେଣ୍ଡ କରାଯାଇଛି। ତେଣୁକରି ଆଜି ମିଶ୍ରଣ ପର୍ବ କିଛି ନଥିଲା। ଆମେ ପୂର୍ବରୁ ଆଜ୍ଞା ମିଶିଥିଲୁ। ଆମେ 2001 ମସିହାରୁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ। କିନ୍ତୁ ଏଠାରେ ଯେଉଁମାନେ ଚାଟୁକାରିତା କରନ୍ତି, ସେ ଚାଟୁକାରଙ୍କ ପାଇଁ ଆମେ ଘରେ ରହିଯାଇଥିଲୁ, ଲୋକଙ୍କ ସେବା କରୁଥିଲୁ, ଲୋକଙ୍କ ଶ୍ରଦ୍ଧା ପାଇଥିଲୁ, ସେଇଥିପାଇଁ ଆମେ ବିଜୟୀ ହେଇଛୁ। ଯେଉଁମାନେ ଏଠି ଚାଟୁକାର କରନ୍ତି, ଆଜି ଭଳି ଦିନରେ ସେମାନଙ୍କୁ ଗୋଟେ ମେସେଜ ଦେବାର ସମୟ ଆସିଛି ଯେ ନାଇଁ, ବିଜୁ ଜନତା ଦଳ କାହାର ପୈତୃକ ସମ୍ପତ୍ତି ନୁହେଁ। ବିଜୁ ଜନତା ଦଳ ଗରିବ ଲୋକଙ୍କ ବଳ, ଆପଣମାନଙ୍କର ବଳ, ଆମମାନଙ୍କର ବଳ, ମା, ମାଉସୀ, କମ୍ୟୁନିଟି, ମାଇନରିଟି, SC, ST ସମସ୍ତଙ୍କର ଦଳ। ତେଣୁକରି ଏଠି କେହି ମିଶିବାର ନାହିଁ କି କେହି ଫେରିବାର ନାହିଁ, କେହି ଆସିବାର ନାହିଁ କି କେହି ଯିବାର ନାହିଁ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।